କେନ୍ଦ୍ରାପଡ଼ା ସମ୍ଭାବନା ବାତ୍ୟା ଦାନା ପାଇଁ ପହଞ୍ଚିଛନ୍ତି ଗ୍ରାଉଣ୍ଡ ଜିରୋରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆଜି କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି, ବିଭିନ୍ନ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଛନ୍ତି। ବିଶେଷ କରିକିରି କେନ୍ଦ୍ରାପଡ଼ା, ରାଜନଗର, ରାଜକନିକା, ପଟ୍ଟାମୁଣ୍ଡେଇ, ଆଳି ଆଦି ଅଞ୍ଚଳ ବୁଲୁଛନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଯେତେବେଳେ ଦାନା ବାନ୍ଧିଛି ବାତ୍ୟା, ସେଇ ଦାନା ବାତ୍ୟାକୁ ନେଇକିରି ସମସ୍ତେ ଯେମିତି ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଯେମିତି ରହିଛନ୍ତି ଯେ ଜିରୋ କାଜୁଆଲିଟି କରିବା ପାଇଁ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମଧ୍ୟ ନିଜ ଅଞ୍ଚଳରେ ବୁଲୁଛନ୍ତି ଏବଂ ଗଣେଶ୍ୱର ବେହେରା ମଧ୍ୟ ତାଙ୍କ ନିଜ ଅଞ୍ଚଳରେ ବୁଲୁଛନ୍ତି, ଅରବିନ୍ଦ ମହାପାତ୍ର ବୁଲୁଛନ୍ତି, ଧ୍ରୁବ ସାହୁ ମଧ୍ୟ ବୁଲୁଛନ୍ତି। ସମସ୍ତେ ବୁଲୁଛନ୍ତି ଲୋକମାନଙ୍କୁ କେମିତି ସୁରକ୍ଷା ଦେଇପାରିବେ। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି କନକ ବର୍ଦ୍ଧନ ସିଂହଦେଓ। ପହଞ୍ଚି ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ବିଶେଷ କରି ଯେଉଁ ଜାଗାରେ ମାଡ଼ ହେବ ବୋଲି ପୂର୍ବ ଅନୁମାନ କରାଯାଉଛି, ସେ ଜାଗାକୁ ମଧ୍ୟ ଗସ୍ତ କରିଛନ୍ତି। ଆଉ ଗୋଟେ ବିଶେଷ କଥା କହିବାକୁ ଗଲେ, ଆମେ ଦେଖାଉଛୁ ଯେଉଁ ଦୃଶ୍ୟଟି ଦେଖାଉଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ପରିସରରେ ଥିବା ଏକ ଗଛ ମଧ୍ୟ ଭାଙ୍ଗିଥିବାର ଦୃଶ୍ୟ। ସେ ଭାଙ୍ଗିଥିବା ଦୃଶ୍ୟ ତୁରନ୍ତ ଆସିକିରି ଅଗ୍ନିଶମ ବିଭାଗ ମଧ୍ୟ ତାକୁ ରିଚ୍ କରୁଛନ୍ତି ଏବଂ ତାକୁ କାଟି କୁଟିକି ହଟାଇ ଦିଆଯାଇଛି। ଆଉ ଗୋଟିଏ ବଡ଼ କଥା ଆସୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦେଉଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ବାତ୍ୟା ସମୟରେ ପଦାକୁ ବାହାରନ୍ତୁ ନାହିଁ, ବାତ୍ୟାକୁ ଉପଭୋଗ କରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେମିତି ଆମର ରାଜ୍ୟ ସରକାରଙ୍କର ଅଛି ଜିରୋ କାଜୁଆଲିଟି କରିବା ଲକ୍ଷ୍ୟ, ତାକୁ ମଧ୍ୟ ସଫଳତା କରିବା। ଏବଂ ରିଲିଫ ଉପରକୁ ଯଦି ଯିବା, ରିଲିଫ ପାଇଁ ସବୁ ପ୍ରକାର ପ୍ରସ୍ତୁତ ହେଇଯାଇଛି। ଚୁଡ଼ା ଗୁଡ଼ ମଧ୍ୟ ଦିଆଯାଉଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। RWS ପକ୍ଷରୁ ମଧ୍ୟ ପାଣି ମହଜୁଦ ରଖାଯାଇଛି। ମିନେରାଲ ୱାଟର ପାଣି ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚୁଛି। ଏହା ଥିଲା ବର୍ତ୍ତମାନ ଯେଉଁ ଅପଡେଟ୍ ଖବର ଥିଲା। ପୁଣି ଆଗାମୀ ଇଏରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିବୁ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G 24 Odisha.